2 ଦିନରେ ମାଲଗୋଦାମରୁ ଜବତ ହେଲାଣି 70 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଏତେ ଗୁଡ଼େ ଅପମିଶ୍ରିତ ସାମଗ୍ରୀ ଠାବ ହେବା ପରେ ଗ୍ରାହକ ମାଲଗୋଦାମରୁ ହଳଦୀ ଓ ଲଙ୍କାଗୁଣ୍ଡ କିଣିବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ମାଲଗୋଦାମରେ ଏଭଳି ଅସାଧୁ ବ୍ୟବସାୟୀଙ୍କ କାରବାରରେ ରୋକ ଲଗାଇବା ପାଇଁ ଆଗକୁ ଆସିଛି କଟକ chamber of commerce.
Chemical ମିଶା ହଳଦୀ ଓ ଲଙ୍କାଗୁଣ୍ଡ, ଏହାକୁ ଯିଏ ଖାଇବ ରୋଗ କିଣିବାଟା ତା ଥୟ। କେମିକାଲ ହଳଦୀ ଓ ଲଙ୍କାଗୁଣ୍ଡର ପେଣ୍ଠସ୍ଥଳୀ ପାଲଟିଛି କଟକ ମାଲଗୋଦାମ। ସାରା ରାଜ୍ୟକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ମାଲଗୋଦାମରେ ଚାରିଟି ଅପମିଶ୍ରିତ କାରଖାନା ଠାବ ହୋଇସାରିଲାଣି। 70 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ମାଲଗୋଦାମକୁ କେଉଁଠାରୁ କେମିକାଲ ଆସୁଥିଲା ଏବଂ କେଉଁଠିକୁ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଯାଉଥିଲା, ତାର ତଦନ୍ତ କରୁଛି ପୋଲିସ।
ଲୋକମାନେ ସେଇଟା କରୁଥିଲେ, ସେମାନଙ୍କର ଦୋକାନକୁ ଆସୁନାହାନ୍ତି, ଆବସ୍କଣ୍ଡେଡ଼ ଅଛନ୍ତି। ସେମାନଙ୍କର ଘର କାଲି ମଧ୍ୟ ରେଡ୍ କରାଯାଇଥିଲା, ସେମାନେ ମଧ୍ୟ ଘରେ ବି ନାହାନ୍ତି। ତେଣୁ ସେ ମାଲିକ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କ ନାଁରେ ମାଲଗୋଦାମ ଥାନାରେ କାଲି 3ଟା କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ ଆମେ ଯେତେ ଶୀଘ୍ର ପାରିବୁ ଆରେଷ୍ଟ କରିବୁ।
ମାଲଗୋଦାମ ଉପରେ ନଜର ରଖିବା ଏତେ କିଛି ଅସୁବିଧା ନୁହେଁ। ମାଲଗୋଦାମ ତ ତାଙ୍କର ଯେଉଁ ସଂଘ ଅଛି, ବହୁତ କୋଅପରେଟ୍ କରୁଛନ୍ତି। ଅସାଧୁ ବ୍ୟବସାୟୀ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଲୁଚାଛପାରେ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଲୋକମାନଙ୍କର ପାଖରୁ କନଫିଡେନ୍ସିଆଲ ନ୍ୟୁଜ୍ ଜାଣିବାକୁ ଚେଷ୍ଟା କରୁଛୁ, କେଉଁ କେଉଁ ୟୁନିଟ୍ ଚାଲୁଛି, ଆଡଲ୍ଟରେଟେଡ୍ ୟୁନିଟ୍ ମୁଖ୍ୟତଃ ଚାଲୁଛି। ତାପରେ ଆଗାମୀ ଦିନରେ ଆମ ନିଶ୍ଚିତ ଭାବରେ ନଜର ରହିବ।
ମାଲଗୋଦାମରେ ଏଭଳି ସାଂଘାତିକ ଘଟଣା ପଦାକୁ ଆସିବା ପରେ ଅନ୍ୟ ବ୍ୟବସାୟୀମାନେ ତାଜୁବ ହେବା ସହ ମର୍ମାହତ ହୋଇଛନ୍ତି ବୋଲି କଟକ ଚାମ୍ବର ଅଫ୍ କମର୍ସର ସମ୍ପାଦକ କହିଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ଗୁରୁବାର ମାଲଗୋଦାମ ବ୍ୟବସାୟୀଙ୍କର ବୈଠକ ବସିଥିଲା। ଆଗକୁ ଏଭଳି ବ୍ୟବସାୟ ଓ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସଂଘ ସମ୍ପାଦକ କହିଛନ୍ତି। ଅନ୍ୟପଟେ ଏତେ ଗୁଡ଼ାଏ ଅପମିଶ୍ରିତ ସାମଗ୍ରୀ ଠାବ ହେବା ପରେ ଗ୍ରାହକ ମାଲଗୋଦାମରୁ ହଳଦୀ ଓ ଲଙ୍କାଗୁଣ୍ଡ କିଣିବା ପାଇଁ ସୁରକ୍ଷିତ ମଣୁନାହାନ୍ତି।
ଚାମ୍ବର ଏଇ ଜିନିଷକୁ କେବେ ପ୍ରଶ୍ରୟ ଦେଇନି କି ଦବ ବି ନାହିଁ। ତ ଦେଖନ୍ତୁ, ପୂର୍ବରୁ 2-3 ବର୍ଷ ତଳେ ଗୋଟେ ହେଇଥିଲା, ଏମିତି ତେଲରେ ଅପମିଶ୍ରଣ ହେଇଥିଲା। ଆଜି ଡେଟ୍ରେ ଦେଖନ୍ତୁ, ଆଉ ସେ ଜିନିଷ ନାହିଁ କି ଆଗକୁ ହେବନି। ଯେଉଁଟା ଆମ ନଜରକୁ ଆସୁଛି, ଆମେ ତାର ପୁରା ମୂଳୋତ୍ପାଟନ କରୁଛୁ।
କ'ଣ କରିବା, ଡରିକି ବଞ୍ଚିବା କଥା, ଉପାୟ ନାହିଁ ଆମ ହାତରେ। ଯେ ସରକାର ଯଦି ଅନ୍ୟ କିଛି ଅପସନ୍ ଆମକୁ ଦିଅନ୍ତେ, ତାହେଲେ ଆମେ ନ୍ୟାଚୁରାଲ୍ ସେଇଟା ୟୁଜ୍ କରନ୍ତୁ। ଆଉ ଛତ୍ର ବଜାର, ବଳଭଦ୍ରପୁର, ଏଇ ଯେଉଁ ଆମର ମାଲଗୋଦାମରୁ ଯାହା ମିଳିବ ସେୟା ଖେଳିବା କଥା। ତଥାପି ଆମେ କରିବୁ, ବ୍ରାଣ୍ଡେଡ଼ କମ୍ପାନୀ ଦେଇ କିଣୁଛୁ।
ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ମାଲଗୋଦାମର ବିଭିନ୍ନ ଦୋକାନରେ ଯାଞ୍ଚ କରିଛି। ପୋଲିସର ଧରପଗଡ଼ ପରେ ଏବେ ମାଲଗୋଦାମରେ ଅପମିଶ୍ରିତ କାରବାର କରୁଥିବା କିଛି ବ୍ୟବସାୟୀ ଫେରାର ବି ହୋଇଯାଇଛନ୍ତି। ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।